2022 ସରି ସରି ଯାଉଛି ଏବଂ 2023କୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା କରାଯାଉଛି। ଏହାରି ମଧ୍ୟରେ 2022ରେ ଆମେ ଅନେକ ନିର୍ବାଚନ ଦେଖିଛୁ ଏବଂ ଏହି ନିର୍ବାଚନକୁ ଦେଖି ଆମେ 2024 ପାଇଁ ଅନେକ ଅଙ୍କ କଷିଛୁ। କିନ୍ତୁ 2023ରେ ମଧ୍ୟ ଏମିତି ଅନେକ ଗୁଡ଼ିଏ ଦଳ ଅଛନ୍ତି, ଯେଉଁମାନେ କି ରାଜନୀତିର ସାମ୍ନା କରିବେ, ନିର୍ବାଚନର ସାମ୍ନା କରିବେ। ଏହି ନେତାଗୁଡ଼ିକ ନିଜର ନିର୍ବାଚନୀ ମଇଦାନକୁ ଓହ୍ଲେଇବେ। ଏହି ସମୟରେ ଯେତେବେଳେ ଆମେ ଏହି ରାଜନେତାଙ୍କର କଥା ହେଉଛୁ, ସେହି ସମୟରେ 2023ରେ କେଉଁ କେଉଁ ରାଜ୍ୟରେ ନିର୍ବାଚନ ରହିଛି ଏବଂ ଏହି ନିର୍ବାଚନର ଫଳାଫଳ 2024 ସାଧାରଣ ନିର୍ବାଚନ ଉପରେ କେମିତି ପଡ଼ିବ, ତାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ହେବା ସ୍ୱାଭାବିକ ଅଟେ। ଏହି ସମୟରେ କଂଗ୍ରେସର ଭାଗ୍ୟ କ'ଣ ରହିବ, ଭାରତୀୟ ଜନତା ପାର୍ଟିର ଭାଗ୍ୟ ଏହାକୁ ନେଇ କ'ଣ ରହିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି ଯେ ଯେଉଁ ସବୁ ସ୍ଥାନରେ ନିର୍ବାଚନ ରହିଛି, ସେଇ ନିର୍ବାଚନରେ କୋଉ କୋଉ ଚ୍ୟାଲେଞ୍ଜର ସାମ୍ନା କରିବେ ରାଜନୈତିକ ଦଳ, କ'ଣ କ'ଣ ସବୁ ହିଣ୍ଡ୍ରାନ୍ସ ବା ଅନ୍ତରାୟ ରହିଛି, ସେ ସବୁ ରାଜ୍ୟଗୁଡ଼ିକର ନିର୍ବାଚନୀ ରଣନୀତି ଏବଂ ନିର୍ବାଚନର ପ୍ରଣାଳୀ ଉପରେ ଏବଂ ରାଜନୈତିକ ସମୀକରଣ ଉପରେ ନଜର ପକାଇବା। ଗୋଟିଏ ଗୋଟିଏ ରାଜ୍ୟର ସମୀକରଣ ମୁଁ ଆପଣଙ୍କୁ ବୁଝେଇବି, ଯାହା ଆପଣଙ୍କୁ ଅତ୍ୟନ୍ତ ସାହାଯ୍ୟ କରିବ ନିଶ୍ଚୟ। କର୍ଣ୍ଣାଟକର କଥା ମୁଁ ଯେତେବେଳେ କହୁଛି, ବିଜେପି ପାଇଁ କର୍ଣ୍ଣାଟକ ସମ୍ମାନଜନକ ରାଜ୍ୟ ଅଟେ। କୋଉ ପ୍ରକାରର ପରିସ୍ଥିତିରେ, କିପରି ଘଟଣାଚକ୍ରରେ ସେହି ସ୍ଥାନରେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ହୋଇଥିଲେ, ତା ଆପଣ ଜାଣିଛନ୍ତି। ଏକମାତ୍ର ଦକ୍ଷିଣ ଭାରତ ରାଜ୍ୟ ଯେଉଁଠି ବିଜେପି କ୍ଷମତାରେ ରହିଛି। ଆପଣ ଜାଣିଛନ୍ତି ଯେ ଆଞ୍ଚଳିକ ଦଳର ପଲ୍ଲା ଭାରି ରହିଥାଏ ସବୁବେଳେ ସିଧାସଳଖ ଭାବରେ ସାଉଥ ଇଣ୍ଡିଆରେ। କଂଗ୍ରେସ ଆଗାମୀ ନିର୍ବାଚନରେ କ୍ଷମତାକୁ ଫେରିବାକୁ ଚେଷ୍ଟା କରିବ। ଉଭୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକରେ ଗୋଟିଏ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ବିଜେପି ସରକାର ଦୁର୍ନୀତି ଅଭିଯୋଗର ସାମ୍ନା କରୁଛି। ଏହି ସମୟରେ ବିଭିନ୍ନ ପ୍ରକାରର ଅଭିଯୋଗ ଆସୁଛି ବିଜେପି ସରକାର ବିରୁଦ୍ଧରେ ଯେ ସେମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି। କଂଗ୍ରେସରେ ଦଳୀୟ କନ୍ଦଳ ଦଳ ପାଇଁ ଅଡୁଆ ସୃଷ୍ଟି କରିପାରେ। କର୍ଣ୍ଣାଟକ କୁହନ୍ତୁ କିମ୍ବା ବିଭିନ୍ନ ସ୍ଥାନରେ, ଯେଉଁ ସ୍ଥାନରେ ତାଙ୍କ ସରକାର ବି ଅଛି, ଦଳୀୟ କନ୍ଦଳ ତାଙ୍କୁ ବିଭିନ୍ନ ପ୍ରକାର ଖରାପ ପରିସ୍ଥିତିରେ ପକାଇପାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଓ ମୁଖ୍ୟମନ୍ତ୍ରୀ ବସୱରାଜ ବୋମାଇଙ୍କ ମଧ୍ୟରେ ବିବାଦ ମଧ୍ୟ ଅନେକ ସମୟରେ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ଖବରର ଶିରୋନାମା ମଧ୍ୟ ପାଲଟିଛି, ଯାହାକି ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି କୁହାଯାଇପାରେ। କର୍ଣ୍ଣାଟକ ପରେ ଆଉ ଗୋଟିଏ ରାଜ୍ୟ ଉପରେ ଆମେ ନଜର ପକାଇବା। ଯେଉଁ ସମୟରେ ଛତିଶଗଡ଼ର ଆମେ କଥା କହୁଛୁ, କଂଗ୍ରେସ ଶାସନ ରହିଛି। 2018 ନିର୍ବାଚନରେ କଂଗ୍ରେସ 90ରୁ 68 ଆସନରେ ଜିତିଥିଲା ଏବଂ ଛତିଶଗଡ଼, ରାଜସ୍ଥାନର କଥା ସବୁବେଳେ କଂଗ୍ରେସ ଦଳ କହି ଆସୁଛି। ବିଜେପି ମାତ୍ର 15ଟି ଆସନରେ ଜିତିଥିଲା। ଭାରତୀୟ ଜନତା ପାର୍ଟିର ସରକାର ଥିଲା, ତାପରେ କଂଗ୍ରେସର ସରକାର ଆସିଥିଲା। ଅନ୍ୟପଟେ ନିକଟରେ ହୋଇଥିବା ଉପନିର୍ବାଚନରେ ମଧ୍ୟ କଂଗ୍ରେସର ବିଜୟ ହୋଇଛି। ଛତିଶଗଡ଼ରେ କଂଗ୍ରେସ ଷ୍ଟ୍ରଙ୍ଗ ରହିଛି ବା ଶକ୍ତିଶାଳୀ ରହିଛି ବୋଲି କୁହାଯାଉଛି। ଉପନିର୍ବାଚନର ଫଳାଫଳ ହେଉଛି 2023 ବିଧାନସଭା ନିର୍ବାଚନର ସଂକେତ ବୋଲି କୁହାଯାଉଛି। ଏ ସଂକେତ କୋଉ ପ୍ରକାରରେ କାମ ଦେବ, ତାହା ଏକ ବଡ଼ କଥା ଅଟେ। ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ପ୍ରସ୍ତୁତି ମଧ୍ୟରେ କାହାର ପଲ୍ଲା ଭାରି ରହିବ, ତା ଭବିଷ୍ୟତ ହିଁ କହିବ। ଅନ୍ୟପଟେ ଆମେ ଯେତେବେଳେ ଛତିଶଗଡ଼ର କଥା କହୁଛୁ, ମଧ୍ୟପ୍ରଦେଶକୁ ଆମେ ଆସିଯିବା। ବିଜେପି ମୁଖ୍ୟମନ୍ତ୍ରୀ ବଦଳାଇ ପାରେ ବୋଲି ଜୋରଦାର ଚର୍ଚ୍ଚା ସାମ୍ନାକୁ ଆସୁଛି। ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିପାରେ। ଗୁଜରାଟରେ ମୁଖ୍ୟମନ୍ତ୍ରୀ ବଦଳାଇବା ପରେ ରାଜ୍ୟରେ ବିପୁଳ ବିଜୟ ହାସଲ କରିଛି ଦଳ। ଏହି ସମୟରେ ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ମଧ୍ୟପ୍ରଦେଶରେ ମଧ୍ୟ ଠିକ୍ ସେହି ପନ୍ଥା ଆପଣାଇପାରେ ଭାରତୀୟ ଜନତା ପାର୍ଟି। ଟିକିଏ ନିଜର ରାଜନୈତିକ ରଣନୀତି ମଧ୍ୟପ୍ରଦେଶରେ ପରିବର୍ତ୍ତନ କରିପାରେ ବିଜେପି। ଅନ୍ତିମ ନିର୍ବାଚନରେ କଂଗ୍ରେସ ବିଜୟୀ ହୋଇଥିଲା, ଯେଉଁ କଥା ଆପଣ ଜାଣିଛନ୍ତି, ଏବଂ ମଧ୍ୟପ୍ରଦେଶ ରାଜନୀତିର ଘଟଣାକ୍ରମ କ'ଣ ରହିଥିଲା, କେତେ ରୋଚକ ହୋଇଥିଲା, ତାହା ମଧ୍ୟ ସାଧାରଣ ଲୋକ ଜାଣିଛନ୍ତି। ପରେ ଦଳ ଅଦଳ ବଦଳ ପାଇଁ କମଲନାଥ ସରକାର ଭାଙ୍ଗି ଯାଇଥିଲା। କୋଉ ପ୍ରକାରରେ ଭାରତୀୟ ଜନତା ପାର୍ଟି କମଲନାଥ ସରକାର ଉପରେ ହାବି ହୋଇଥିଲେ, ତାହା ପ୍ରାୟ ଦେଶବାସୀ ଜାଣିଛନ୍ତି। ଅନ୍ୟପଟେ ରାଜସ୍ଥାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟ୍ ଅଟେ। କ୍ଷମତାରେ ରହିଛି କଂଗ୍ରେସ ଏବଂ କଂଗ୍ରେସ ଏହି ସମୟରେ ରାଜସ୍ଥାନ ମଡେଲର କଥା ସବୁବେଳେ କହୁଛି। ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ବିଦ୍ରୋହ ମଧ୍ୟ ଏହି ସ୍ଥାନରେ ଖବରର ଶିରୋନାମା ଏଥିପାଇଁ ପାଲଟିଛି, କାରଣ ଗେହଲଟ ଏବଂ ପାଇଲଟଙ୍କ ମଧ୍ୟରେ ଭଲ ସମ୍ପର୍କ ନାହିଁ ବୋଲି ଚର୍ଚ୍ଚା ହୁଏ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଗେହଲଟ ଏବଂ ପାଇଲଟଙ୍କ ମଧ୍ୟରେ କଳି ଚାଲିଛି ଏବଂ ଏ କଳି ଅନେକ ସମୟରେ ରାଜନୈତିକ ଚର୍ଚ୍ଚାରେ ରହିଛି। 2022 ମସିହାରେ 2023 ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇଯାଇଛି। 2023 ରାଜସ୍ଥାନରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରଚାର ଆରମ୍ଭ ହୋଇଯାଇଛି। 2023 ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଯେଉଁ ସମୟରେ ଆମେ ପ୍ରଚାରର କଥା କହୁଛୁ, ସେ ସେହି ସମୟରେ ଅନେକ ଦଳ ଆରମ୍ଭ କଲେଣି, ସମସ୍ତେ ନିଜର ପଲ୍ଲା ଭାରି କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେପିରେ ମଧ୍ୟ ସେହି ସ୍ଥାନରେ ଅନ୍ତଃକନ୍ଦଳ ରହିଛି, ଯାହାର ଫାଇଦା କଂଗ୍ରେସ ଉଠାଇଛି ବୋଲି କୁହାଯାଉଛି। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ନେଇ ଦଳରେ କନ୍ଦଳ ରହିଛି ଯେ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ନା ହେବେ ନାହିଁ। ଏହି ସମୟରେ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବିଜେପି ପାଇଁ। ବିଜେପିକୁ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ପାଇଁ ବସୁନ୍ଧରା କହିଥିଲେ। ଏହି ସମୟରେ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ରାଜସ୍ଥାନରେ କିଛି ଯାଦୁ ଦେଖାଇ ପାରିବ କି ନାହିଁ, ତା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। ଯେତେବେଳେ ଆମେ ଏଇ ତିନୋଟି ରାଜ୍ୟର କଥା କହୁଛୁ, ସେହି ସମୟରେ ଏହାକୁ ନେଇ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଛତିଶଗଡ଼, ରାଜସ୍ଥାନର କଥା ମୁଁ ପ୍ରଥମେ ସାର୍ ଜାଣିବା ପାଇଁ ଚାହିଁବି। ନିର୍ବାଚନ ଆସୁଛି, କଂଗ୍ରେସର ଗଡ଼ ବୋଲି କୁହାଯାଉଛି, ସେଇ ସ୍ଥାନରେ କଂଗ୍ରେସ ଗୋଟେ ଚ୍ୟାଲେଞ୍ଜର ସାମ୍ନା କରିବ ନା ସିଧାସଳଖ ଭାବରେ କଂଗ୍ରେସ ସେଠି ଶକ୍ତିଶାଳୀ ଅଛି ବୋଲି ସାର୍ ଆମେ କହିପାରିବା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ବର୍ତ୍ତମାନ ପ୍ରାରମ୍ଭିକ ରିପୋର୍ଟ, ବିଭିନ୍ନ ସଂସ୍ଥାର ରିପୋର୍ଟ ବ୍ୟବସ୍ଥା, କେବଳ ଛତିଶଗଡ଼ରେ କଂଗ୍ରେସ ପୁଣି କ୍ଷମତା ଫେରି ପାଇବ ଏଭଳି ଗୋଟେ ସମ୍ଭାବନା ଅଛି। କାରଣ ସେଠି ବିକଳ୍ପ ହେଲା ବିଜେପି। ବିଜେପିର ନେତୃତ୍ୱରେ ଅସୁବିଧା ଅଛି। ସେଠି ଲୋକସଭା ଇଲେକ୍ସନରେ ହୁଏତ ବିଜେପି କିଛି ଅଧିକା ଭୋଟ ପାଇପାରେ, କିନ୍ତୁ ବିଧାନସଭା ନିର୍ବାଚନରେ ଯୋଉଟା ଏ ବର୍ଷ ସେଠି ହବାକୁ ଯାଉଛି, ସେଥିରେ କଂଗ୍ରେସ ପୁଣି କ୍ଷମତା ଫେରି ପାଇବ। କାରଣ ଛତିଶଗଡ଼ର ଯୋଉ ସରକାର, ବାଘେଲ ସରକାର, ସିଏ ଅନେକ କାର୍ଯ୍ୟ କରିଛନ୍ତି ଯୋଉଥିରେ କି ଲୋକଙ୍କର ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି ଏବଂ ବିଜେପିର ଗୋଟେ ନେତୃତ୍ୱ ସଙ୍କଟ ସେଠି ରହିଛି। ରମଣ ସିଂଙ୍କ ପରେ ଆଉ କାହାକୁ ସେଠି ଦାୟିତ୍ୱ ଦିଆଯିବ, ସେଥିପାଇଁ ମୁଁ ଭାବୁଛି ବିଜେପି ବର୍ତ୍ତମାନ ସ୍ଥିର କରିପାରିନି ଠିକ ଭାବରେ। କିନ୍ତୁ ରାଜସ୍ଥାନ କଥା ହେଲା ବେଳକୁ ଟିକେ ଭିନ୍ନତା ଆସୁଛି, କାରଣ ରାଜସ୍ଥାନର ଇତିହାସ ହଉଛି ଯାହା ଆପଣ ହିମାଚଳ ପ୍ରଦେଶରେ ଦେଖିଲେ, ସେଠି ପ୍ରତି 5 ବର୍ଷ ଥରେ ସରକାର ପରିବର୍ତ୍ତନ ହୁଏ, ହେଇ ଆସୁଛି ଏବଂ ସେଇଭଳିଆ ସମ୍ଭାବନା ସେଠି ମଧ୍ୟ ଅଛି। ଏବଂ ସେ ସମ୍ଭାବନାକୁ କେବଳ ଏଡ଼ା ଯାଇପାରିବ, କଂଗ୍ରେସ ଏଡ଼େଇ ପାରିବ। ରାଜସ୍ଥାନରେ ଯଦିଓ ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ଯୋଡ଼ ଯାତ୍ରାର ଅଭୂତପୂର୍ବ ସଫଳତା ହେଇଛି, ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, କିନ୍ତୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ତାଙ୍କର ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱୀ କୁହାହଉଥିବା ସଚିନ ପାଇଲଟଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱଟା, ସେଟା ବହୁତ ଜୋରରେ ରହିଛି। ଏ ଦ୍ୱନ୍ଦ୍ୱ ଯଦି ବଳବତ୍ତର ରହିଲା, ତାହେଲେ ରାଜସ୍ଥାନରେ କଂଗ୍ରେସକୁ କ୍ଷମତାକୁ ଫେରିବା ସମ୍ଭାବନାଟା ବହୁତ କ୍ଷୀଣ ହେଇଯିବ। କିନ୍ତୁ ଅପରପକ୍ଷରେ ବିଜେପି ଯେ ନେତୃତ୍ୱ ସଙ୍କଟରେ ନାହିଁ ତା ନୁହଁ। ବସୁନ୍ଧରା ରାଜେ ହଉଛନ୍ତି ସେଠି ସର୍ବମାନ୍ୟ ନେତା ଭାବରେ ବହୁତ ବର୍ଷ କାମ କରିଛନ୍ତି ଏବଂ ବସୁନ୍ଧରା ରାଜେଙ୍କୁ ବର୍ତ୍ତମାନର ବିଜେପି ନେତୃତ୍ୱ ହୁଏତ ଚାହୁଁନି, କିନ୍ତୁ ବସୁନ୍ଧରା ରାଜେଙ୍କୁ ବାଦ ଦେଇ କାହାକୁ ଗୋଟେ ନେତା ଭାବରେ ପ୍ରୋଜେକ୍ଟ କରି ବିଧାନସଭା ନିର୍ବାଚନ ଜିତିବା, ଜାତୀୟ ନିର୍ବାଚନ ଦୋସରା କଥା, କିନ୍ତୁ ବିଧାନସଭା ନିର୍ବାଚନ ପାଇଁ ଗୋଟେ ରାଜ୍ୟ ନେତାର ଆବଶ୍ୟକତା ପଡେ। ସେଇ ଦୃଷ୍ଟିରୁ ପାରିବେ ନା ନାହିଁ? ଆଉ ବସୁନ୍ଧରା ରାଜେଙ୍କର ଦଳ ଭିତରେ ପକଡ଼ଟା ମଧ୍ୟ ବହୁତ ଅଧିକ, ତେଣୁ ସେଇଟା ତାଙ୍କ ଭିତରେ ମଧ୍ୟ ସଙ୍କଟ ରହିଛି। ତା ସତ୍ତ୍ୱେ ଯାହା ସେଠି ପରମ୍ପରାଗତ ରହିଛି ଯେ କ୍ଷମତା ପରିବର୍ତ୍ତନ ଯୋଉ ପରମ୍ପରା ସେଠି ରହିଛି, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଆହ୍ୱାନଟା ବେଶୀ ବିଜେପି ଅପେକ୍ଷା।
ଆଜ୍ଞା ସାର୍, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ସବୁ ରାଜ୍ୟଗୁଡ଼ିକର ନିର୍ବାଚନ 2023ରେ ରହିଛି, ତା 24 ଉପରେ କେତେ ପ୍ରଭାବ ପକେଇବ ଆଉ କେଉଁ ରାଜ୍ୟର ପ୍ରଭାବ ବେଶୀ ସାଧାରଣ ନିର୍ବାଚନ ଉପରେ ପଡ଼ିବ ବୋଲି ଆପଣ ଭାବନ୍ତି, ରାଜନୈତିକ ଇଶାରା ଦେବ ସାରା ଦେଶକୁ?
ନାଇଁ, ସବୁଠୁ ଯେତେ ରାଜ୍ୟ ନିର୍ବାଚନ ହଉଛି ଆପଣ ଦେଖୁଛନ୍ତି, ଆପଣ ଦେଖିବେ ରାଜ୍ୟ ବିଧାନସଭା ନିର୍ବାଚନ ଗଲାଥର ମଧ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ କଂଗ୍ରେସ କ୍ଷମତାକୁ ଫେରିଲା, କିନ୍ତୁ ଯେତେବେଳେ ଲୋକସଭା ନିର୍ବାଚନ ହେଲା ପରିସ୍ଥିତି ଭିନ୍ନ ହେଇଗଲା। ଜାତୀୟ ସ୍ତରରେ କଂଗ୍ରେସର ସେଭଳି ନେତୃତ୍ୱ ନଥିଲେ, କିନ୍ତୁ ଜାତୀୟ ସ୍ତରରେ ପ୍ରଥମ ଥର ପାଇଁ କଂଗ୍ରେସ ଦଳ ଗୋଟେ ଜାତୀୟ ନେତୃତ୍ୱ ଭାବରେ ରାହୁଲ ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରିବାରେ କିଛି ମାତ୍ରାରେ ଭାରତ ଯୋଡ଼ ଯାତ୍ରା ପରେ ଅନେକାଂଶରେ ସଫଳ ହେଇଛି। ତେଣୁ ସେଇ ଯୋଉ ଦ୍ୱନ୍ଦ୍ୱଟା ଥିଲା ହୁଏତ ନ ରହିପାରେ, କିନ୍ତୁ ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହଉଛି କର୍ଣ୍ଣାଟକ। ମନେ ରଖିଥାନ୍ତୁ, ଯୋଉ ନିର୍ବାଚନ ହେବାକୁ ଯାଉଛି ସେଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହଉଛି କର୍ଣ୍ଣାଟକ। କର୍ଣ୍ଣାଟକରେ ବିଜେପି ତ ଯୋଉ ଭଳି ଭାବରେ ସଂଖ୍ୟାଗରିଷ୍ଠତା ଲୋକସଭାରେ ମଧ୍ୟ ପାଇଛି, କର୍ଣ୍ଣାଟକ ହଉଛି ଗୋଟିଏ ମାତ୍ର ରାଜ୍ୟ ଦକ୍ଷିଣ ଭାରତରେ ଯୋଉଠି ବିଜେପିର ସରକାର ଅଛି। ଦକ୍ଷିଣ ଭାରତର ଅନ୍ୟ କୌଣସି ରାଜ୍ୟରେ ବିଜେପିର ଶକ୍ତି ନାହିଁ କହିଲେ ଚଳେ। ତେଣୁ କର୍ଣ୍ଣାଟକଟା ହିଁ ଗୋଟେ ଇଶାରା ଦବ ଯେ ଭାରତବର୍ଷର ଆସନ୍ତା ବର୍ଷ ଯୋଉ 2024 ନିର୍ବାଚନରେ କଣ ଫଳାଫଳ ହବ, କର୍ଣ୍ଣାଟକ ସବୁଠୁ ବଡ ସଂକେତ ପ୍ରଦାନ କରିବ କର୍ଣ୍ଣାଟକ। ତେଣୁ କର୍ଣ୍ଣାଟକ ନିର୍ବାଚନ ହବ ମେ ମାସରେ ଏବଂ ତାରି ଉପରେ ଯଦି ସମସ୍ତେ ଆଶା କରୁଛନ୍ତି ସେଠି ମଧ୍ୟ ଗୋଟେ ସରକାର ପରିବର୍ତ୍ତନ ହେଇପାରେ, କଂଗ୍ରେସ ପୁଣି ସେଠି କ୍ଷମତାକୁ ଫେରିପାରେ।
ଯଦି ହୁଏ, ତାହେଲେ କର୍ଣ୍ଣାଟକ ନିର୍ବାଚନ ନିଶ୍ଚିତ ଭାବରେ 2024 ନିର୍ବାଚନକୁ ପ୍ରଭାବିତ କରିବ ସବୁଠୁ ବେଶୀ। ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା କର୍ଣ୍ଣାଟକକୁ ବେଶୀ ଗୁରୁତ୍ୱ ଦିଏ। ଅନ୍ୟ ଯୋଉ ତିନିଟା ମୁଁ କହିଲି, ସେଟା ତ ହବ। ତା ବାଦ ତ୍ରିପୁରା, ତ୍ରିପୁରାକୁ ଜାତୀୟ ରାଜନୀତିରେ ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତ୍ରିପୁରା ତ ଛୋଟିଆ ରାଜ୍ୟ। ଅନେକ ଗୁଡ଼ା ଅଛି ରାଜ୍ୟ ଯୋଉଟାକି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ସେଗୁଡ଼ା ସବୁ ସ୍ମଲ୍ ଷ୍ଟେଟ୍। କିନ୍ତୁ ଜାତୀୟ ରାଜନୀତି ନ୍ୟାରେଟିଭ ପାଇଁ ସେଗୁଡ଼ାକ ଆବଶ୍ୟକତା ଅଛି। କିନ୍ତୁ 2024 ଦୃଷ୍ଟିରୁ ଯଦି ଭାବିବା, ତା ଭିତରେ ଯୋଉ ରାଜ୍ୟମାନଙ୍କର ହବ, ତା ଭିତରେ କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଏଇ ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହବ।
ଆଜ୍ଞା, ନିହାତି ଭାବରେ ସାର୍, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ 24 ପାଇଁ ଇଶାରା ଦେବା ପାଇଁ। ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମେ କର୍ଣ୍ଣାଟକର ଆଲୋଚନା କରୁଥିଲେ, ରାଜସ୍ଥାନର ଆଲୋଚନା କରୁଥିଲେ, ମଧ୍ୟପ୍ରଦେଶର ଆଲୋଚନା କରୁଥିଲେ ଏବଂ ଛତିଶଗଡ଼ର ଆଲୋଚନା କରୁଥିଲେ। ଯେଉଁ ସମୟରେ ଏହା ପୂର୍ବରୁ ନିର୍ବାଚନ ହୋଇଥିଲା ଏବଂ ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସର ସରକାର ଥିବାରୁ ଏବଂ ରାଜସ୍ଥାନ ମଡେଲର କଥା କଂଗ୍ରେସ କହୁଥିବାରୁ ଏବଂ ଏହି ସମୟରେ ରାହୁଲ ଗାନ୍ଧୀ ଗୋଟିଏ ଜାତୀୟ ଚେହେରା ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଏ ସମସ୍ତ ନିର୍ବାଚନ ପୁରା ରାଜନୈତିକ ଇଶାରା ଦେବ ଯେ 24ରେ କ'ଣ ହେବା ପାଇଁ ଯାଉଛି। ଆଉ କିଛି ରାଜ୍ୟର କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଅନେକ ତଥ୍ୟ ମଧ୍ୟ ଦେବ। ସିଧାସଳଖ ଭାବରେ ତେଲେଙ୍ଗାନାର କଥା କହିବା, 2018ରେ 119 ଆସନରୁ 87 ଆସନରେ ଜିତିଥିଲା ଟିଆର୍ଏସ୍। ଯଦି ଆମେ ତେଲେଙ୍ଗାନାରେ ରାଜନୈତିକ ସମୀକରଣର କଥା କହିବା, 2014 ନିର୍ବାଚନ ତୁଳନାରେ 2018ରେ ଦଳର ଆସନ ସଂଖ୍ୟା ବଢ଼ିଥିଲା। ଯେତେବେଳେ ଆମେ ତେଲେଙ୍ଗାନା ରାଜନୀତିକୁ ଦେଖୁଛୁ, ରାଜ୍ୟରେ ଆଗକୁ ଭାରତୀୟ ଜନତା ପାର୍ଟି ବଢୁଛି ଏବଂ ସେହି ସ୍ଥାନରେ ଭାରତୀୟ ଜନତା ପାର୍ଟି ନିଜର ପାଦ ଜମାଇବା ପାଇଁ ଚେଷ୍ଟା କରିବା ଆରମ୍ଭ କଲାଣି। ଏହି ସମୟରେ ନିକଟ ଉପନିର୍ବାଚନରେ ଦୁଇ ଦଳର ଭୋଟ ବ୍ୟବଧାନ ମାତ୍ର 10,000 ଥିଲା, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସାଉଥ ଇଣ୍ଡିଆରେ ଭାରତୀୟ ଜନତା ପାର୍ଟିର ସେତେ ଷ୍ଟ୍ରଙ୍ଗ ହୋଲ୍ଡ ନାହିଁ। ଟିଆର୍ଏସ୍ କୁ ଜାତୀୟ ସ୍ତର ଦଳ କରିବାକୁ ଯାଇ ନାମ ପରିବର୍ତ୍ତନ ମଧ୍ୟ ହୋଇଛି, ଯାହାକି ରାଜନୀତିରେ ଗୋଟିଏ ବଡ଼ ଖବର ହେଇକରି ସାମ୍ନାକୁ ଆସିଥିଲା। ଟିଆର୍ଏସ୍ ହୋଇଛି ବିଆର୍ଏସ୍ ବା ଭାରତୀୟ ରାଷ୍ଟ୍ରୀୟ ସମିତି। ରାଷ୍ଟ୍ରୀୟବାଦର ଖେଳ ଏଠି ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ଖେଳିଥାଇ ପାରନ୍ତି ଟିଆର୍ଏସ୍ ବୋଲି କୁହାଯାଉଛି ଏବଂ ରାଜନୈତିକ ଚର୍ଚ୍ଚା ମଧ୍ୟ ସାଧାରଣ ଭାବରେ ସାମ୍ନାକୁ ଆସିଥାଏ। ଏହା ହେଉଛି ତେଲେଙ୍ଗାନା ରାଜନୀତିର ସମୀକରଣ। ଅନ୍ୟପଟେ ଆଉ କିଛି ରାଜ୍ୟର ରାଜନୀତି ଉପରେ ଆମେ ନଜର ପକାଇବା। ଜାମ୍ମୁ କାଶ୍ମୀର, 2018ରୁ ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଜାରି ରହିଛି। 370 ହଟିବା ପରେ ଜାମ୍ମୁ କାଶ୍ମୀରର ପରିସ୍ଥିତି କ'ଣ ରହିଛି ଏବଂ କେମିତି ନେତାମାନେ ନଜରବନ୍ଦୀ ରହିଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିଛନ୍ତି। ଅନ୍ୟପଟେ 2023ରେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେଇପାରେ ଏବଂ ଏହି ନିର୍ବାଚନରେ ମଧ୍ୟ ଅନେକ ଗୁଡ଼ିଏ କେଁ ରହିଛି। ଏ କେଁ ଗୁଡ଼ିକ ସେହି ସମୟରେ ଉଠିପାରେ ବୋଧହୁଏ। ଜାମ୍ମୁ କାଶ୍ମୀରରେ ଶୀଘ୍ର ନିର୍ବାଚନ ହେବା ନେଇ ବିଜେପି ପ୍ରଭାରୀ ସଂକେତ ଦେଇଥିଲେ। ଏହି ସମୟରେ କଂଗ୍ରେସ, ବିଜେପି, ଏନସିପି, ପିଡିପି ମଧ୍ୟରେ ଯଦି ଆମେ ଦେଖିବା, କ୍ଷମା କରିବେ, ଏନସି ଆଉ ପିଡିପି ମଧ୍ୟରେ ଟକ୍କର ହେବ ବୋଲି କୁହାଯାଉଛି। ଅନ୍ୟପଟେ ଭୋଟର ମାନେ କେଉଁ ଆଡ଼କୁ ଢଳିବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ, କାରଣ ଯେହେତୁ 370 ସେହି ସ୍ଥାନରୁ ହଟିଯାଇଛି ଏବଂ ଦୁଇ ପ୍ରକାର ଲୋକ ବାହାରିଛନ୍ତି, ଜମ୍ମୁରେ ଅଲଗା ଲୋକ ଏବଂ କାଶ୍ମୀରରେ ଅନ୍ୟ ପ୍ରକାରର ଲୋକଙ୍କର ଚିନ୍ତାଧାରା ରହିଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଅଟେ। ଏବଂ ଏହି ସ୍ୱାଭାବିକତା ମଧ୍ୟରେ ଜାମ୍ମୁ କାଶ୍ମୀର ନିର୍ବାଚନ ରୋଚକ ରହିବ, ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଆପଣ ସେଇ ରାଜନୈତିକ ସମୀକରଣ ଗୁଡ଼ିକ ପାଖରୁ ନିହାତି ଭାବରେ 2023ରେ ଦେଖିବେ। 2023 ରାଜନୈତିକ ଦୃଷ୍ଟିକୋଣରୁ ଗୋଟିଏ ଏମିତି ବର୍ଷ ହେବା ପାଇଁ ଯାଉଛି, ଯାହାକି ଦେଶର ରାଜନୀତିକୁ ପ୍ରଭାବିତ କରିବ।